ଆମେ ବି ସେମିତି ସୁଖେ ଦୁଃଖେ ଅଛୁ, ଠିକ୍ଠାକ୍ ଅଛୁ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଆପଣମାନଙ୍କୁ କିଛି କହିବାର ଥିଲା, ଯେଉଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁଟାକି ଏବେ ଲକି ବୁବୁ ଅଛି, ତ ଆଗରୁ ଥିଲା ଲକି ଲକି, ତ ସେଇ ଆଇଡ଼ିଟି ମୋର 180 ଦିନ ପାଇଁ ବ୍ଲକ୍ ହେବା ପାଇଁ ଯାଉଛି। ମୋତେ ଗୋଟେ ମେଲ୍ ଆସିଥିଲା 2 ଦିନ ପୂର୍ବରୁ, ତ ମୁଁ ଜାଣିନି ସେଇଟା ରିପୋର୍ଟ ପଡ଼ିଛି କି କ'ଣ। ତ ମୁଁ ତ ସେମିତି କିଛି ଖରାପ ଭିଡ଼ିଓ ବନାଇ ନାହିଁ, ଆପଣମାନେ ଦେଖନ୍ତି, ତ କ'ଣ ମୁଁ ଜାଣିନି। ତ ଏମିତି। ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଯେଉଁମାନେ ସବୁ କହୁଛନ୍ତି ଯେ ଡୁଡୁର ଥଣ୍ଡା ଛାଡ଼ୁନାହିଁ ନା, ମାନେ ଡୁଡୁର ବାର ବାର କ'ଣ ଦେହ ଖରାପ ହେଉଛି, ତାକୁ ଏମିତି ଖାଲି ଖାଲି ଥଣ୍ଡା ହୁଏ ନା, ମାନେ ସିଜନ୍ ଚେଞ୍ଜ ହେଲେ ବି ତାକୁ ବହୁତ ରେୟାର ଥଣ୍ଡା ହୁଏ, କିନ୍ତୁ ତା ଗୁଣ ସକାଶେ ତାକୁ ଥଣ୍ଡା ହେଉଛି। ଦେଖନ୍ତୁ, ସେ ପାଣି ବୋତଲ ନେଇକି ନିଜେ ତ ଓଦା ହେଉଛି ହେଉଛି, ବୋଉକୁ ବି ଓଦା କରୁଛି ସିଏ। ଏମିତିକା ତା ଗୁଣ ସକାଶେ, ମାନେ ଜ୍ୱର ଛାଡ଼ିନି, 2 ଦିନ ହେଇନି, ପୁଣି ସେ ଓଦା ହେଉଛି। ବେଲ ଧରିଲାନି, ଏଇନା ବେଲ ଧରି ପାରିବନି, ତା ଗୋଡ଼ରେ ପଡ଼ିବ। ହେଲା, ଆଜି ଘଣ୍ଟି ଛଡ଼େଇ ନେଇକି ତା ଗୋଡ଼ରେ ଘଣ୍ଟି ପକେଇଛି। ଏମିତିଆ ଦୁଷ୍ଟ ସେ। କ'ଣ କ'ଣ ତାର କହି ପକଉଛି କେଜାଣି। ଆଉ ଏଇ ଗୁଣ ସକାଶେ ଥଣ୍ଡା ଛାଡୁନି, ଜ୍ୱର ହେଇଛି ସେଇଦିନ ରାତି। I, ତାର କଣ ଗୁଣ ଏତେ ରାଗ ବେ? ଚାଲ ଚାଲ, ସେ ଯୋଉ ବାଇଆକୁ ଡାକିଲେ, ଚାଲ। ହଁ, ଚାଲ। ଖାଇବା କଥା କହିଲେ ଏଇନା ଯାଇକି କୋଉ ଘରେ ନାହିଁ, କୋଉ ଘରେ ଲୁଚିବା କଥା ଭାବିବ, ସେ ଦୌଡ଼ିକି ପଳେଇବ, କୋଉଠି ଲୁଚିବ ଯାଇକି। ମୁଁ ଯାଉଛି ଖାଇବା ଆଣି, ଏଇନା ଡୁଡୁ ଖାଇବ। କ'ଣ ସିଏ? ଆଉ ଇଏ ହେଲା ଆମର ହେଲା ଯୋଉ ମାଷ୍ଟର ମାଇଣ୍ଡ, ଆଉ ଇଏ ଛୋଟ ମାଷ୍ଟର ମାଇଣ୍ଡ, ଆଉ ଇଏ ସବା ସାନ ମାଷ୍ଟର ମାଇଣ୍ଡ। ଆଉ ସେ ଯୋଉ ବେଙ୍ଗଟାକୁ କେମିତି ଜରି ଭିତରେ ପୁରେଇକି ତାକୁ ବାନ୍ଧି ଦେଇଛନ୍ତି, ସିଏ ଦୌଡୁଛି, ସେ ମରିଯିବନି ତା ଭିତରେ?
ଆମେ ତ ଦେଢ଼ଶୁର ବାନ୍ଧି ଦେଇଛି।
କିଏ?
ଆମେ କେମିତି ଦେଲୁ?
କିଏ ଦେଇଛନ୍ତି?
ତୋ ଦେଢ଼ଶୁର।
ସାନ ନନା।
ସାନ ଦେଢ଼ଶୁର ମୁଁ ନେଇଗଲି। ଦୌଡ଼ା ଦୌଡ଼ା।
ଇଲୋ ବୋଉଲୋ ମା, ସେ ଛୁଆଟାକୁ କେତେ କଷ୍ଟ ଦଉଛୁ ତୁ ଜାଣିଛୁ? ଇଲୋ ବୋଉଲୋ, ତାକୁ ଧରିକି ବୋଇଲୁ। ହେଇ ହେଇ, ସେ ଲୁଗାପଟା ଆଡ଼କୁ ଗଲା, ତାକୁ ଟାଣେ ଡୁଡୁ, ଏପଟକୁ ଟାଣେ। ଆମେ ଶାଶୁ ବୋହୂ ତାକୁ ଜମା ଦେଖିଲେ ନା ଚୁ, ସିଏ ତାକୁ ଘରକୁ ଧରିକି ନେଇଯାବେ। ବାହାରକୁ କାଢେ ତାକୁ, ଲୁଗାପଟା ଉପରକୁ ଗଲା।
ଆଣେ ଆଣେ, ନେଇଆ, ଜୋର ଜୋର ନେଇଆ, ଜୋର ଜୋର ନେଇଆ ନେଇଆ।
ଆଣୁନୁ। ଏ ବୋଉଲୋ କହୁଛୁ, ପୁଣି ତାକୁ କାହିଁ ଆଣିଛୁ ଘରକୁ?
ଜାନି ଡାକ, ଜାନି ଡାକ, ଜାନି ଜାନି, ଦୌଡ଼ିକି ଆ, ଦୌଡ଼ିକି ଆ, ଡାକ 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 ଡାକ।
ଆଣୁନୁ ତାକୁ ଉଠେଇକି। ଇଲୋ ବୋଉଲୋ, ଇଏ କରିଦବ ତ, ତାକୁ ଧରିକି କାହିଁ ଘରକୁ ଆଣୁଥିଲୁ ଲୋ?
ହେଇ ଲୋ, ଲୁଗା ଉପରକୁ ଡେଇଁଲା।
ବୋଉ, ତାକୁ ଆଣେ ଉଠେଇକି।
ନେଇଆ ନେଇଆ ନେଇଆ, ଜୋରସ ନେଇଆ, ଜୋରସ।
ଏ ବୋଉ, ଯା, ତାକୁ ନେଇ, ଲୁଗାପଟା ଘାଣ୍ଟିଲା।
ଆଇଲାଣି, ଜାନି ଆଇଲାଣି, ମୋ କିଏ ତାକୁ ଧରୁଛି?
ଏ ଯାଉନ, ଜରି ସହ କରିଦବ, କାମୁଡ଼ିକି ଖାଇଦବ ସିଏ।
ଯାଉ, ନେଇ ଆସୁ, ନେଇ।
ଜରିରେ ବସିଛି, ତମେ କାହିଁ ଏମିତି ହଉ? ତାକୁ ନେଇ ଆସୁନା।
ନେଇଆ ନେଇଆ ନେଇଆ।
ଡୁଡୁ, ଆଣେ ଜରିରେ ଟେକିକି ଆଣେ।
ଜରି।
ଡୁଡୁ, ଆଣ ତାକୁ ଟେକିକି। ଆମେ ଆଣୁ। ଫୁଲେଇ ସେତେ ବାଟ ଧରିକି ତୁ ଆଣୁଥିଲୁ ନା ଫୁଲେଇ? ନାଇଁ ନାଇଁ ଭାଇ, ମୁଁ ଧରିବିନି, ମୁଁ ଧରିବି ନା, ମୁଁ ଧରିବି ନା। ଏଇ ଏମିତି ସବୁ ତମେ ତାକୁ କରୁଛ, ସେ କେତେ କଷ୍ଟ ପାଉଛି ତମ ସକାଶେ। ତା ଡୋର ନେଇ ଆଣିଲେ ତାକୁ ଡୋରରେ ବାନ୍ଧିଦେବେ, ଦେଖି ଦାଣ୍ଡରେ ଛାଡ଼ିବେ। ଏମିତିକା ଲୋକ ମା।
ତୋ ଝିଅ ସକାଶେ ଆମେ ଯେବେ ଭୁଲ କରୁଛୁ, ତୋ ଝିଅ ସକାଶେ। ତାଙ୍କରି ଝିଅ କାନ୍ଦୁଛନ୍ତି, ସିଏ ହାରିକି ନା।
କଣ କରିଦେଲାନି, ଧର ତାକୁ।
ଯା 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 ଯା।
ଏ, ମୋ ରୁମରେ ପଶିଲା ଲୋ, ଲୋ, ଲୋ।
ପଳେଇଲାଣି।
ଦେଖିଲ, ସତରେ ଆମ ଘର ଭିତରେ ନେଇକି ଛାଡ଼ି।
ଖଟ ତଳକୁ ପଳେଇଲାଣି।
ବୁଢେଇছে, ରାତିରେ ବାହାରିବ ନା।
ଏ ସେତିକି ହେଲାଣି, ଆଉ ତମେ ଛାଞ୍ଚୁଣି ଦେ, ଛାଞ୍ଚୁଣି ଦେ, ନେ ବେ, ଛାଞ୍ଚୁଣି ଦେ।
ଡୁଡୁ, ଛାଞ୍ଚୁଣି ଦେ।
ପଳେଇଲାଣି ଆଉ।
ସେ ଛା ନାଇଁ ଘର ଭିତରେ।
ଦେଖଉନା, ଯାଇ ସେତିକି ହେଲାଣି।
ଟାଣିକି, ଖଟ ଟାଣିକି ଯୋଉ ତାକୁ ଏତେ ଧନ୍ଦା କରାହଉଛି, ଏଇ ଖଟ ଟାଣିକି ଯୋଉ ସାଇଡ କରାଗଲା।
ହେଇ, ସେ ପଳେଇଲା। ସେପଟକୁ ପଳେଇଲା। ହେଇ।
ଗୋଟେ ବେଙ୍ଗ ସକାଶେ କେତେ ନା। ହେଇ ହେଇ ହେଇ, ଆଇଛି। ହେଇ ଖୁଡ଼ି, ଆସ ଆସ, ପଳ।
ପଶିଯିବ ତା ଭିତରେ। ସେ ମଲା ସେପଟେ ଯାଇଛି।
ହଁ, ସେଠି ଯାଅ, ସେଠି ହାତ ପାଇବ। ରୁହ ରୁହ, ସେଠି ଥାଅ।
ନା, ଧରା ଦେଲେ କୋଉଠି?
ରୁହ, ଅଛି ସେଠି। ଏ କବାଟ ଏଇଟା ଆଗ ସାଇଡ୍ କରିବା। ଡୁଡୁ, ପିଟିବି, ମୁହଁରେ ପିଟିବି, ମୁହଁରେ ପିଟିବି କହୁଛି। ଭାଇ ଦେଖିବେ ତେ ବୋତଲ ଛି, ତିତିକ ଲାଗିଲା, ସେଟା ପିଇବୁନ, ତିତିକ ଲାଗିଲାନି। ଛି, ହେଇ ବୋଉ କେମିତି ଉଦା କରିସାରିଲାଣି। ବୋଉ ମୁହଁ ଦେଖିଲା। ହେଇ ହେଇ। ମା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କାମୁଡ଼ିଲାନି ଲୋ ପିମ୍ପୁଡ଼ି। ଏ ଜନ୍ଦା କାମୁଡ଼ିଲା ଲୋ, ଜନ୍ଦା କାମୁଡ଼ିଲା। ଦୌଡ଼ିଲ, ଦୌଡ଼ିଲ, ଉଠିକି ଦୌଡ଼ିଲ, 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 ଦୌଡ଼ିଲ। ଜନ୍ଦାଟା କାମୁଡ଼ି ଦେଇଥାନ୍ତା ନା, ସାଇଜି କରିଦେଇ। ନେ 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 ନେ। ଇଏ କ'ଣ କରୁଛ?
ମେଥି ବାଛୁଛି।
ଫୁଟଣ ଦିହରେ ମେଥି ବାଛ, ମାନେ କୋଳି ଅଛି ତ ଖରାପ ହେଇଯିବ ତ, ସେଥିପାଇଁ।
ମିଞ୍ଚି ଆଉ ମିଞ୍ଚି ଆଉ ଖାଇବୁ।
ବୋଉଙ୍କୁ କହିଲି ଦୁଇଟା ମେଥି ବାଛି ଦିଅ, ସେଥିରେ ବାଛିଦେଲେ ମୁଁ ମେଥି ପକେଇବି। ଆଉ ଇଏ ଛୁଆଟା କହୁଛି ମୁଁ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆମେମାନେ ବି ସେମିତି ସୁଖେ ଦୁଃଖେ ଅଛୁ, ଠିକ୍ଠାକ୍ ଅଛୁ। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ଆପଣମାନଙ୍କୁ କିଛି କହିବାର ଥିଲା, ଯେଉଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ଯେଉଁଟାକି ଏବେ ଲକି ବୁବୁ ଅଛି, ତ ଆଗରୁ ଥିଲା ଲକି ଲକି, କି ସେଇ ଆଇଡ଼ିଟି ମୋର 180 ଦିନ ପାଇଁ ବ୍ଲକ୍ ହେବା ପାଇଁ ଯାଉଛି। ମୋତେ ଗୋଟେ ମେଲ୍ ଆସିଥିଲା 2 ଦିନ ପୂର୍ବରୁ, ତ ମୁଁ ଜାଣିନି ସେଇଟା ରିପୋର୍ଟ ପଡ଼ିଛି କି କ'ଣ। ତ ମୁଁ ତ ସେମିତି କିଛି ଖରାପ ଭିଡ଼ିଓ ବନାଏ ହିଁ ନାହିଁ, ଆପଣମାନେ ଦେଖନ୍ତି, ତ କ'ଣ ମୁଁ ଜାଣିନି। ତ ଏମିତି ମେଲ୍ ଆସିଛି ଯେ ମୋର ଯେଉଁ ଆଇଡ଼ିକୁ ଷ୍ଟ୍ରାଇକ୍ ଆସିଛି, 184 ମାନେ 180 ଦିନ ପାଇଁ ମୋ ଆଇଡ଼ି ମାନେ ବ୍ଲକ୍ ହେଇଯିବ। 180 ଦିନ ପରେ ତ କି ଭିଡ଼ିଓ ଦେଖିବେନି କି ମାନେ ସେ ଆଇଡ଼ି ରହିକି ଆଉ ଲାଭ କ'ଣ? ତ ଯେତେ ଦିନ ଚାଲିଛି ଚାଲିଛି। ଆଉ ଯେଉଁମାନେ ବି ମୋର ମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଆମ ଶାଶୁ ବୋହୂକୁ ଭଲ ପାଉଛନ୍ତି କି ମୋ ପରିବାରକୁ ଭଲ ପାଉଛନ୍ତି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ମାନେ ସବସ୍କ୍ରାଇବ୍ କରିଦେବେ, ତ ଆମର ସେଥିରେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। କିନ୍ତୁ ମୋତେ ମାନେ ଇନଷ୍ଟାଗ୍ରାମରୁ କିଛି ମିଳୁ ନ ମିଳୁ, ବହୁତ ସାରା ଭଲ ପାଇବା ମୋତେ, ମାନେ ଯିଏ ବି ଦେଖିଲେ କୁହନ୍ତି ଯେ ତୁମେ ସେଇ ଲକି ବୋଲି, ତ ମୋତେ ବହୁତ ଖୁସି ଲାଗେ। ମାନେ ଏଇ ଯେଉଁ 70,000 ମାନେ 72,000 ଯେଉଁ ଫଲୋଅର୍ସ ଅଛନ୍ତି, ସେ ଖାଲି ଫଲୋଅର୍ସ ନୁହନ୍ତି, ସେମାନେ ମୋ ଭଲ ପାଇବା, ମାନେ ମୋ ପ୍ରତି ଥିବା ଲୋକଙ୍କର ଭଲ ପାଇବା ସେଇଟା, ମାନେ ମୁଁ ସେଇଥିରୁ ଦେଖିପାରେ। ତ ମୁଁ ଆଉ କ'ଣ କହିବି, ମୋତେ ବହୁତ କାନ୍ଦ ବି ଲାଗୁଛି। ତ ଆଜି ସେ ନାହାନ୍ତି ବୋଲି ମୁଁ ଏ ଭିଡ଼ିଓଟା ବନେଇଛି। ବହୁତ ଦୁଃଖ ଲାଗୁଛି, କାହିଁକି ନା ସେଇଟା ମୁଁ ବହୁତ ମୋର କାମ ବ୍ୟସ୍ତ ଭିତରେ ବି ମାନେ ଭାବିପାରିବେନି, ଲୋକମାନେ ମୋତେ ବହୁତ ଟାଇପ୍ର କମେଣ୍ଟ ମାରନ୍ତି, ହେଇ ଏଇଠି ଗୁହାଳରେ ଭିଡ଼ିଓ ବନେଇଲା, ହେଇ କାମ କରୁଛି, ହେଇ ସବୁବେଳେ ତାର କ'ଣ ଭିଡ଼ିଓ ବନଉଛି, ବାଥରୁମ୍ ଯାଇକି ଭିଡ଼ିଓ ବନଉନି। ମାନେ ଗାଁ ଲୋକଙ୍କଠୁ ବହୁତ କଥା, ତ ମାନେ ବହୁତ ନିଜ ଲୋକମାନଙ୍କଠୁ ବି ବହୁତ କଥା, ଏଇ ଭିଡ଼ିଓ ବନେଇଲେ ମିଳିବ କ'ଣ, ତୁ କ'ଣ ସବୁବେଳେ କ୍ୟାମେରା ଆଗରେ ଏମିତି ଥେଇ ଥେଇ ନାଚୁଛୁ, ମାନେ ବହୁତ କଥା। ମୋତେ ଏତେ ଶୁଣିକି ଯେଉଁ 70-72 ହଜାର ଯେଉଁ ଟିକେ ନାଁ ଅଛି ମୋର ଯେତିକି ବି, ସେଥିରେ ତ ମୁଁ ବହୁତ କଥା ଶୁଣିକି ସେତିକି ବାଟ ମାନେ ପହଞ୍ଚିଥିଲି। ଆଉ କ'ଣ କରିବା, ତ ସେଟା ଠାକୁରଙ୍କ ଉପରେ ନିର୍ଭର କରେ କ'ଣ ହେଉଛି। ଆଉ ସେମିତି ନୁହେଁ ଯେ କିଏ କହିବେ ତୁମେ ତ ଘରର ବୋହୂ, ତ ତୁମେ ଏଇସବୁ କରିବା କ'ଣ ଦରକାର, ସେଟା କିଛି ନୁହଁ। ମୁଁ ବାସ୍ ମୋ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ଟାଇମ୍ ବାହାର କରି ମୁଁ କିଛି ଭିଡ଼ିଓ ବନେଇକି ଅପଲୋଡ଼ କରେ, ସେମିତି କିଛି ନାହିଁ। ଚାଲିଗଲେ ଚାଲିଯିବ। ପୁଣି ଟିକଟକ୍ କରୁଥିଲି, ସେ ଟାଇମ୍ରେ ବାହା ହେଇନଥିଲି, ଟିକଟକ୍ କରୁଥିଲି, ପୁଣି ଟିକଟକ୍ ଚାଲିଗଲା। ସେଠି କ'ଣ ତା ପାଇଁ ମୁଁ କ'ଣ ମରିଗଲି, ସେମିତି ନୁହଁ। ବାସ୍ ମାନେ ଯେଉଁ ଭଲ ପାଇବା, ମାନେ କ'ଣ କହିଲେ, ସେଠି ଟିକଟକ୍ରେ ତ ବହୁତ ମୋର ଫଲୋଅର୍ସ ଥିଲେ, ତ ତାପରେ ବି ଏତେ ମନ ଦୁଃଖ ହୁଏ ନା। ମାନେ ସେ ଟାଇମ୍ରେ ଯଦି ମୁଁ ମାନେ କଣ୍ଟିନ୍ୟୁ ଥାନ୍ତି, ତାହେଲେ କିଛି କିଛି ଲୋକ ମୋତେ ଏବେ ବହୁ ମାନେ ଜାଣିସାରନ୍ତେନି। କିନ୍ତୁ ମୁଁ ସେତେବେଳେ ଟାଇମ୍ରେ ଛାଡ଼ି ଦେଇଥିଲି। ଆଉ ଏଇନା ଯେତେବେଳେ ମାନେ ଅଛି ଏଇଥିରେ ଆକ୍ଟିଭ୍, ତ ଇଏ ଯେହେତୁ ମାନେ ଅଲଗା ହେଇଯିବ ମୋଠୁ, ବହୁତ ଦୁଃଖ ଲାଗୁଛି। ଆଉ ଯେଉଁମାନେ ବି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲିଗଲି କିଛି ଦିନ ମନ ଦୁଃଖରେ, ଯଦି ବି ଭିଡ଼ିଓ ନ ବନେଇ ପାରେ, କିନ୍ତୁ ଏଥିରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ୟୁଟ୍ୟୁବରେ। ତ ଆଉ କ'ଣ କହିବି, କୌଣସି ଜିନିଷ ମାନେ ସବୁଦିନ ପାଇଁ ରହେ ନା ସାଙ୍ଗରେ। ଯେକୌଣସି ଆମେ ମଣିଷମାନେ ବି କାହା ସାଙ୍ଗରେ କେତେ ଦିନ ରହିବ ଆମେ ଜାଣିନେ। ଆଉ ସିଏ ତ ସାମାନ୍ୟ ଗୋଟେ ଆପ୍ସ, କେତେ ଦିନ ରହିବ କ'ଣ ରହିବ ସେଇଟା ଭଗବାନ ଜାଣନ୍ତି। ଯେଉଁ ଭଲ ପାଇବା, ଯେଉଁ ମାନେ ସ୍ନେହ ଶ୍ରଦ୍ଧା ମୁଁ ଆପଣମାନଙ୍କଠୁ ପାଇଛି, ସେଇଟା ମୋ ପାଇଁ ବଡ଼ କଥା। କାହିଁକିନା ଆପଣମାନେ ଚିହ୍ନିଛନ୍ତି, ଆପଣମାନଙ୍କ ମନରେ ଅଛି। ମୁଁ କିଛି ନାହିଁ, ମୁଁ କେଉଁ ଆପ୍ସରେ ରହିବିନି, କିନ୍ତୁ ଆପଣମାନଙ୍କ ମନ ଭିତରେ ଥିବି। କେବେ ନା କେବେ କେଉଁଠି ନା କେଉଁଠି ଦେଖାହେଲେ ତ ଆପଣମାନେ ମୋତେ ଚିହ୍ନି ପାରିବେ ଯେ ନାଇଁ, ଇଏ ସେଇ ଲକି, ଏଇ ତାଙ୍କ ଶାଶୁ ମା। ମୋତେ ବହୁତ ଖୁସି ଲାଗେ। ବୋଉ ଯେତେବେଳେ ଆମର ହସ୍ପିଟାଲ ଯାଆନ୍ତି, ମାନେ ଯେଉଁ କଟକ ମେଡ଼ିକାଲ ଯାଆନ୍ତି ମଝିରେ ମଝିରେ, ତ ତାଙ୍କୁ ବହୁତ ଲୋକ ଦେଖିକି କହନ୍ତି, "ଏଇ ତମ ସେ ଶାଶୁ, ତମ ବୋଉଙ୍କ ସହିତ ଭିଡ଼ିଓ ବନା, ତମ ଶାଶୁ ସେଇ ନା?" ଆଉ ସିଏ ବହୁତ ଖୁସି ହେଇଯାଆନ୍ତି। ବୋଉ ବି କୁହନ୍ତି ଆସିକି ଯେ ମୁଁ ଆଜି ନା ଆମର ବହୁତ ସାରା ଫଲୋଅର୍ସକୁ ଦେଖିଥିଲି, ମୋତେ କେତେ ଜଣ ମୋ ଫ୍ରେଣ୍ଡ ମାନେ ଦେଖା ହେଇଥିଲେ। ସେ ଫ୍ୟାନ୍ କୁହନ୍ତିନି, ସେ ଫ୍ରେଣ୍ଡ କୁହନ୍ତି। ଫ୍ରେଣ୍ଡ ମାନେ ଦେଖା ହେଇଥିଲେ ଆମର ସେ ଭିଡ଼ିଓରୁ, ଇଏ ଲୋକ ଦେଖିକି ମୋତେ ଚିହ୍ନିଥିଲେ, କେତେ କଥା କହିଲେ, ମୋତେ କେତେ ଖୁସି ଲାଗିଲା। ତ ସେଇ ସବୁ ଜିନିଷ ହିଁ ଭଲ ଲାଗେ। କାହିଁକିନା ମୁଁ ଯେତେବେଳେ ବାଲେଶ୍ୱର ଯାଇଥିଲି ମଝିରେ, ଜାଣିଥିବେ, ମାନେ ମୋ ବାପ ଘରକୁ, ତ ଆସିଲା ବେଳେ ମୁଁ କଟକ ଯେଉଁ ଲିଙ୍କ ରୋଡ଼ରେ ଠିଆ ହେଇଥିଲି ଡୁଡୁକୁ ଧରିକି ଏକୁଟିଆ। ଗୋଟେ କୁନି ଝିଅଟା ବି ଆସିକି ମୋତେ କହୁଛି, "ତମେ ସେ ଲକି ଲକି ନା, ସେଇ ଦିଦି ନା ତମେ?" ଆଉ ମୁଁ ଡୁଡୁକୁ ଦେଖିକି ଚିହ୍ନି ପାରିଲି। ମାନେ ମୋତେ ଏତେ ଖୁସି ଲାଗେ ଯେ ଲୋକମାନେ ମୋତେ ଚିହ୍ନିଛନ୍ତି। ମୁଁ ବହୁତ ବଡ଼ କିଛି ସେଲିବ୍ରିଟି ନୁହଁ, ମୋତେ ଲୋକ ଜାଣିଛନ୍ତି, ମୋ ପାଇଁ ସେଇଟା ହେଲା ବଡ଼ କଥା। ଆଉ ଆପଣମାନଙ୍କର ଏଇ ଭଲ ପାଇବାଟା ରହୁ ଆଉ ମୁଁ ୟୁଟ୍ୟୁବରେ ଆକ୍ଟିଭ୍ ରହିବି। ଯଦି ଆପଣମାନେ ମୋତେ ଭଲ ପାଉଥିବେ, ତାହେଲେ ଏଥିରେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଖୁସି, ସବସ୍କ୍ରାଇବ୍ କରିବେ କି ଦେଖିବେ ନ ଦେଖିବେ, ସେଇଟା ଆପଣଙ୍କ ଖୁସି। ମୁଁ କହିଦେଲି ଯେ ମୋର ମାନେ ଏଥିରେ ମୁଁ ଆକ୍ଟିଭ୍ ରହିବି କଣ୍ଟିନ୍ୟୁ। ଆଉ ମୋର ଯଦି ଆଇଡ଼ି ରହିବ, ତାହେଲେ ମୁଁ ଇନଷ୍ଟାଗ୍ରାମରେ ରହିବି। ଆଉ ଯଦି ପଳେଇଯିବ, ତ ମୁଁ ୟାଙ୍କ ଆଇଡ଼ିରେ ଭିଡ଼ିଓ କରିବି। ମୁଁ ଆଉ ନୂଆ ଆଇଡ଼ି କ୍ରିଏଟ୍ କରିବିନି, ମୁଁ ତାଙ୍କରି ଆଇଡ଼ିରେ ଚଲେଇବି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଆଇଡ଼ିଟିକୁ ଟିକେ ଫଲୋ କରିଦେବେ, ନହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିଦେବେ। ମୋର ଆଉ କେଉଁଥିରେ ମୋଜ ଫୋଜରେ ଅଛି, ମୁଁ ମୋଜ ଫୋଜ ୟୁଜ୍ କରେ ନା। ମୋଜରେ ବି ଅଛି ମୋର ଆଇଡ଼ି, 15,000 ପାଖାପାଖି ବୋଧେ, 10-12 ହଜାର ନା 15,000 ଏମିତି ଫଲୋଅର୍ସ ଅଛନ୍ତି। କିନ୍ତୁ ମୁଁ ସେସବୁ ଆକ୍ଟିଭ୍ ରୁହେ ନା ଜମା ବି। ଭିଡ଼ିଓ ବୋଧେ 3-4, 4 ମାସ 5 ମାସ ତଳେ ଭିଡ଼ିଓ ପକେଇଥିଲି କି କ'ଣ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ପରିବାରକୁ ଭଲ ପାଉଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। କାହିଁକିନା କେଉଁଠି ନା କେଉଁଠି ଗୋଟେ କନେକ୍ଟ ରହିବା ପାଇଁ ହେଲେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ଖୁସି ସେଟାରେ ମୁଁ ଆଉ କ'ଣ କହିବି? ଆଉ ରହୁଛି, ନମସ୍କାର।